ପୁରୀ ସହରରେ ବ୍ରାଉନ ସୁଗାର ବେପାର କରିବାକୁ ଆସିଥିବା ଦୁଇ ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ 522 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ ଏହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା ହେବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର। ପୋଲିସ ଦ୍ୱାରା ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ହେଉଛନ୍ତି ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ଗୁରୁଜଙ୍ଗା ଗ୍ରାମର ଦେବାଶିଷ ଦାସ ଓ ଶାଗୁଆନ ବଗିଚା ଗ୍ରାମର ଶୁଭମ ପଟ୍ଟନାୟକ। ଏହି ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଅଭିଯୁକ୍ତଙ୍କଠାରୁ ଗୋଟିଏ ଦାମୀ ବାଇକ୍ ସହ ଦୁଇଟି ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ପୋଲିସର ସୂଚନା ଅନୁସାରେ, ଆଜି ସକାଳେ ତାଳବଣିଆ ହେଲିପ୍ୟାଡ୍ଠାରେ ତିନି ଜଣ ଯୁବକ ବ୍ରାଉନ ସୁଗାର ବେପାର କରିବାକୁ ଆସିଥିବା ନେଇ ପୋଲିସ ପାଖରେ ଖବର ପହଞ୍ଚିଥିଲା। ପରେ ସମୁଦ୍ରକୂଳ ଥାନା ଅଧିକାରୀ ଏବଂ ପୁରୀ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ତେବେ ପୁରୀ ଏକ ପବିତ୍ର କ୍ଷେତ୍ର, ଏଠାରେ ନିଶା କାରବାର କରୁଥିବା ବ୍ୟକ୍ତି ବିଶେଷଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି।
ଏମିତି ଯେ ପୁରୀ ପୁଲିସର ଗୋଟେ ନିରନ୍ତର ମିଶନ ମୋଡ଼ରେ କ୍ୟାମ୍ପେନ୍ ଚାଲିଛି ଏଗେନଷ୍ଟ ନାର୍କୋଟିକ୍ସ, ଡ୍ରଗ୍ସ, ଅନ୍ୟାନ୍ୟ ନିଶାଦ୍ରବ୍ୟ, ମାଦକ ଦ୍ରବ୍ୟ ବିରୁଦ୍ଧରେ। ସେହି କ୍ରମରେ ଗତକାଲି ପୁରୀ ପୁଲିସକୁ ଗୋଟେ ବହୁତ ଭଲ ସଫଳତା ମିଳିଛି। ଗତକାଲି ସି ବିଚ୍ ପୁଲିସ ଏବଂ ଆମର ଯେଉଁ ସ୍ପେଶାଲ ଟିମ୍, ଆମର ଡିଏସ୍ପି ସିଟିଙ୍କର ନେତୃତ୍ୱରେ ଗତକାଲି ଗୋଟେ ନାର୍କୋଟିକ୍ସ, କଣ୍ଟ୍ରାବେଣ୍ଡ ନାର୍କୋଟିକ୍ସର ଗୋଟେ ସଫଳ ଡିଟେକ୍ସନ୍ କରିଛନ୍ତି, ଯେଉଁଥିରେ ଆମେ 522 ଗ୍ରାମ ବ୍ରାଉନ ସୁଗର ଜବତ କରିଛୁ। ତତ୍ ସଙ୍ଗେ ସଙ୍ଗେ ଯେଉଁ ମୋଟରସାଇକେଲ ଯେଉଁଟା ୟୁଜ୍ ହେଇଥିଲା ଟ୍ରାନ୍ସପୋର୍ଟେସନ୍ ପାଇଁ, ସେ ମୋଟରସାଇକେଲ ଜବତ ହେଇଛି ଏବଂ ଦୁଇଟି ମୋବାଇଲ ଫୋନ୍ ଯେଉଁଟା ୟୁଜ୍ ହେଉଥିଲା ଏଇ ଟ୍ରେଡ୍ ପାଇଁ, ସେ ଦୁଇଟା ଫୋନ୍ ମଧ୍ୟ ଜବତ ହେଇଛି। ଏହି କ୍ରମରେ ଆମେ ଦୁଇ ଜଣ ଡ୍ରଗ୍ ପେଡଲରକୁ ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ପବିତ୍ର ଜାଗା ପୁରୀ ଗୋଟେ ପବିତ୍ର ଜାଗା। ଏଇ ପବିତ୍ର ସ୍ଥାନରେ ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟର କୌଣସି ସ୍ଥାନ ନାହିଁ। ତେଣୁ ଆମେ ଯେଉଁ କାର୍ଯ୍ୟକ୍ରମ, ଯେଉଁ ମିଶନ ମୋଡ଼ରେ ଏଇ ଡ୍ରାଇଭ୍ ଚାଲିଛି, ତାକୁ ଆହୁରି ଏକ୍ସପିଡାଇଟ୍ କରାଯିବ। ସମସ୍ତ ଅଫିସର୍ସ ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ସେମାନେ ମଧ୍ୟ ଉଚିତ ଭାବରେ ଏଇ ଜିନିଷଟାକୁ ବୁଝିପାରିଛନ୍ତି, ତାର ସିରିୟସନେସଟାକୁ। ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ ଯେ ଆମେ ପ୍ରତ୍ୟେକ ଅଞ୍ଚଳରୁ କେମିତି ଅର୍ଗାନାଇଜଡ ୱେରେ ଯଦି କିଛି ହେଉଛି ବା କୌଣସି ଜାଗାରେ ବି ଯଦି ନିଶା ପ୍ରଚଳିତ ଅଛି, ନିଶା ବିକ୍ରୟ, ତାହେଲେ କୌଣସି ପ୍ରକାରରେ ତାକୁ ବରଦାସ୍ତ କରାଯିବ ନାହିଁ ଏବଂ ଜିରୋ ଟଲରେନ୍ସ ପଲିସି ଫଲୋ କରାଯିବ।